ନିର୍ବାଚନ ପରେ ମହଙ୍ଗା ମାଡ଼ ବଢ଼ିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାରରେ ମଧ୍ୟ ମହଙ୍ଗା ମାଡ଼ ହୋଇଛି। ଲୋକାଲ ଆମଦାନୀ କମ୍ ଥିବାରୁ ପନିପରିବା ଦର ବୃଦ୍ଧି ପାଇଥିବା କୁହାଯାଉଛି। ଏନେଇ ବାରବାଟୀ ପରିବା ବଜାରରୁ ଅଧିକ ସୂଚନା ଦେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ନିର୍ବାଚନ ଯାଇଛି ସତ, କିନ୍ତୁ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ହୁ ହୁ ହେଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଆପଣ ରାସନ ସାମଗ୍ରୀ କଥା କୁହନ୍ତୁ ବା ପନିପରିବା କଥା କୁହନ୍ତୁ, ସବୁ ସାମଗ୍ରୀ ଦର ଏବେ ଆକାଶ ଛୁଆଁ, ଯେଉଁଥିକି ନେଇକି ଗ୍ରାହକ ଏବଂ ଖାଉଟିମାନେ ଅସନ୍ତୋଷ ଜାହିର କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ପ୍ରମୁଖ ବଜାର ବାରବାଟୀ ପରିବା ବଜାରରେ। ଆସନ୍ତୁ, ଏଠାରେ କ'ଣ ରହିଛି ପନିପରିବା ଦର ଏବଂ ଏଥିନେଇ କ'ଣ ଲୋକଙ୍କର ପ୍ରତିକ୍ରିୟା ରହୁଛି, ତାଙ୍କଠୁ ସିଧାସଳଖ ଶୁଣିବା। ଏଇ ଯେଉଁ ପନିପରିବା ଦର ବର୍ତ୍ତମାନ କ'ଣ କେତେ ସବୁ ରେଟ୍ ରହିଛି?
ବାଇଗଣ ରହିଛି 25 ଟଙ୍କା, 30 ଟଙ୍କା, କାଙ୍କଡ଼ 80 ଟଙ୍କା, ପୋଟଳ 50 ଟଙ୍କା, କଲରା 70 ଟଙ୍କା, ଟମାଟର 40ରୁ 50, ଆଉ ଏଇଭଳି ପରିବା ସବୁ ରେଟ୍ ରହିଛି। ଆଉ ଜହ୍ନି 50। ପନିପରିବା
କ'ଣ ପାଇଁ ଏମିତି ଯେଉଁ ରେଟ୍ ବଢ଼ିବା?
ମାଲ ବଜାର ସର୍ଟ, ଲୋକାଲ ମାଲ ନାହିଁ, ବାହାରୁ ଆସୁଛି ମାଲ।
କେତେ ରେଟ୍ ରହିଛି?
ନା, ପରିବା ରେଟ୍ ଆଜ୍ଞା ବହୁତ ହେଇଗଲାଣି। ଏଇ ବାଇଗଣ 60, ପୋଟଳ 60, ଟମାଟୋ 50। ପରିବା ରେଟ୍, ପରିବା କିଣି ଖାଇ ହେଉନି। ଗରମ ଯାହା ପଡ଼ୁଛି, ଉତ୍ପାଦନ ବି କମିଯାଇଥିବ, ସବୁଆଡ଼ୁ ନେଇକିରି ଟିକେ ରେଟ୍ ବଢ଼ିଯାଇଛି। ଆଉ ଆମ ଖାଉଟି ପାଇଁ ବଡ଼ ଅସୁବିଧା ହେଉଛି।
ମଉସା, ଆପଣ କ'ଣ କ'ଣ ସବୁ କିଣିଲେ?
ବାଇଗଣ କିଣିଛି, ପୋଟଳ କିଣିବି, ଆହୁରି ଅନ୍ୟାନ୍ୟ ଜିନିଷ ଅଛି, ପନିପରିବା କିଣିବି। ବର୍ତ୍ତମାନ ତ ରେଟ୍ କଥା କହିହେବ ନାହିଁ, ଅସମ୍ଭବ ପ୍ରକାର ରେଟ୍ ବଢ଼ିଛି। ତେଲଠୁ ଆପଣଙ୍କର ଡେଲି ବ୍ୟବହାର୍ଯ୍ୟ ଜିନିଷ ତେଲ, ଡାଲି, ଆଳୁ। ଆଳୁ ତ ଆଜି ମାର୍କେଟରେ 35 ଟଙ୍କା, ବାଇଗଣ 30 ଟଙ୍କା, ହଁ, ପୋଟଳ ବର୍ତ୍ତମାନ 40 ଟଙ୍କା, 50 ଟଙ୍କା, ଏଇଭଳି ରେଟ୍ ବଢ଼ିଛି। ଆଉ ସାମାନ୍ୟ ଟିକେ ଅସନ୍ତୁଷ୍ଟ ରହୁଛି, କାରଣ ଆମେ ମଧ୍ୟବିତ୍ତ ଲୋକ, ଆମେ ଟିକେ ଶସ୍ତାରେ ପାଇଲେ ଭଲରେ ଚଳନ୍ତୁ, ଏ ଆଉ।
ପନିପରିବା ରେଟ୍ 50 ଟଙ୍କା ଲେଖେ ପୋଟଳ ବିକ୍ରି ହେଉଛି, ବାଇଗଣ 20 ଟଙ୍କା ଲେଖେ ବିକ୍ରି ହେଉଛି, ଜହ୍ନି 40 ଟଙ୍କା ଲେଖେ ବିକ୍ରି ହେଉଛି, ଆମ୍ବ ଗୁଡ଼ା 50 60 ଏମିତି ବିକ୍ରି ହେଉଛି। ଏମିତି କ'ଣ ଲାଭ ଲସ୍, ସେ ତ ବେପାର ଚାଲିଛି, ଲସ୍ କରିକି ବେଳେବେଳେ ବି ଦିଆହେଉଛି। ହଁ, ପରିବା ଜିନିଷ ବା।
ମୁଁ ତ ଟମାଟର ଗାଜର କିଣିନି, କିନ୍ତୁ ବର୍ତ୍ତମାନ ପରିବା ମାର୍କେଟ ଆଉ ଚାଷୀଙ୍କ ହାତରେ ନାହିଁ। ବର୍ତ୍ତମାନ କିଛି ଦଲାଲ ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲରେ ମାର୍କେଟଟା ଚାଲିଛି। ତେଣୁ ସିଏ ଯାହା ରେଟ୍ କହୁଛନ୍ତି ସେଇଆ ବିକ୍ରି ହେବ, ଆଉ ଚାଷୀ ଆମଦାନୀ ବେଳକୁ ଶସ୍ତା ହେବ, କାରଣ ଏଠି ଗୋଡାଉନ୍ ନାହିଁ, କୋଲ୍ଡ ଷ୍ଟୋର୍ ନାହିଁ, ଯେଉଁଥିପାଇଁ ଏ ବଜାରରେ ନିୟନ୍ତ୍ରଣ ନାହିଁ, ମୁରବିତ୍ୱ ନାହିଁ, ସରକାରଙ୍କ ନିୟନ୍ତ୍ରଣ ନାହିଁ।
ଗ୍ରାହକ ତ ସବୁ ଗ୍ରାହକ ମାଗଣା ସବୁ ଚାହିଁବେ ନେବା ପାଇଁ। ଗ୍ରାହକ ଯାହା ଅସନ୍ତୋଷ ହେବେ ନା ଆଉ। ସେ କହିବେ କାଲି ବିକା କିଲୋ 40 ଟଙ୍କା ବିକୁଛ, ଆଜି କମେ 50 ଟଙ୍କା ବିକୁଛ। ସଜନା କିଲୋ କାଲି 50 ଟଙ୍କା, ଆଜି କମେ 80 ଟଙ୍କା ବିକୁଛ। ଆଉ ଗ୍ରାହକ ଯାହା ଅସନ୍ତୋଷ, ସବୁବେଳେ ଅସନ୍ତୋଷ ହେବେ। ହଁ, ପ୍ରଶ୍ନ କରିବେ ଆଉ ଅଟୋମେଟିକ୍ ପ୍ରଶ୍ନ କରିବେ, ରେଟ୍ ବଢ଼ିଲାଣି ପ୍ରଶ୍ନ କରିବେ ଆଉ।
ସମସ୍ତଙ୍କ ମଧ୍ୟରେ ସେଇ ଅସନ୍ତୋଷ ରହିଛି, ଯେହେତୁ ହଠାତ୍ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହେଇଛି ବା ହଠାତ୍ ପନିପରିବା ଦର ବିଶେଷ କରି ଭାବରେ ଯେଉଁ ବୃଦ୍ଧି ପାଇଛି, ଖାଉଟିଙ୍କ ମଧ୍ୟରେ ଏହା ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।